ନନିଲ ତ ଆଜି ସେଇ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ପରମ ଭକ୍ତ ହନୁମାନ ମନ୍ଦିର ପ୍ରତିଷ୍ଠା ଉପଲକ୍ଷେ ଆମେ ଆସିଛୁ। ଗର୍ବ ଗଞ୍ଜନ ନରହରି, ଗର୍ବ ନ ସହନ୍ତି କାହାର। ଦିନେ ପବନର ସୁତ ହନୁମାନ ମଧ୍ୟ ଗର୍ବ କରିଥିଲେ। କେନ୍ ସମୟରେ ଗର୍ବ କରିଥିଲେ ଜାଣିଛ? ରାମଙ୍କ ପ୍ରତି ସେ ଗର୍ବ କଲେ।
ହଁ।
ଆଜି ଏଇ ସଭା ମଧ୍ୟରେ ରାମାୟଣ କଥା ବୁଝେଇ କରି କହ। ହି ସଙ୍କଟ ମୋଚନ କେଶରୀ ନନ୍ଦନ, ପଞ୍ଚମ ବରଣ ବିପଦ ଭଞ୍ଜନ, ବିକଳେ କରୁଛି ତୁମକୁ ବିନତି। ହୋ ସଙ୍କଟ ମୋଚନ କେଶରୀ ନନ୍ଦନ, ପଞ୍ଚମ ବରଣ ବିପଦ ଭଞ୍ଜନ, ବିକଳେ କରୁଛି ତୁମକୁ ବିନତି। ସଙ୍କଟ ମୋଚନ କେଶରୀ ନନ୍ଦନ, ପଞ୍ଚମ ବରଣ ବିପଦ ଭଞ୍ଜନ, ବିକଳେ କରୁଛି ତୁମକୁ ବିନତି। ହୋ ସଙ୍କଟ ମୋଚନ କେଶରୀ ନନ୍ଦନ, ପଞ୍ଚମ ବରଣ ବିପଦ ଭଞ୍ଜନ, ବିକଳେ କରୁଛି ତୁମକୁ ବିନତି। ଯଦି ଥିବ ତୁମ ପାଦେ ଏତେ ଭକତି, ନାଚିବାକୁ ଦିଅ ମତେ ଆଜି ଶକତି। ସଙ୍କଟ ମୋଚନ କେଶରୀ ନନ୍ଦନ, ପଞ୍ଚମ ବରଣ ବିପଦ ଭଞ୍ଜନ, ବିକଳେ କରୁଛି ତୁମକୁ ବିନତି। ହୋ ସଙ୍କଟ ମୋଚନ କେଶରୀ ନନ୍ଦନ, ପଞ୍ଚମ ବରଣ ବିପଦ ଭଞ୍ଜନ, ବିକଳେ କରୁଛି ତୁମକୁ ବିନତି। ରାଧେ। ପିତୃ ସତ୍ୟ ପ୍ରଭୁ ରାମ ବନକୁ ଗମନ, ଯୋଗୀ ବେଶ ଧାରଣ କରି ସେ ଦୁଷ୍ଟ ରାବଣ। ଆହା ପିତୃ ସତ୍ୟ ପାଲି ରାମ ବନକୁ ଗମନ, ଯୋଗୀ ବେଶ ଧାରଣ କରି ସୀତାକୁ କଲା ସେ ହରଣ। ଏଥୁ ଅନ୍ତେ ଯାହା ହେଲା ଶୁଣ ସୁଜନ, ରାମାୟଣ ରସ କଥା କର ଶ୍ରବଣ। ସଙ୍କଟ ମୋଚନ କେଶରୀ ନନ୍ଦନ, ପଞ୍ଚମ ବରଣ ବିପଦ ଭଞ୍ଜନ, ବିକଳେ କରୁଛି ତୁମକୁ ବିନତି। ହୋ ସଙ୍କଟ ମୋଚନ କେଶରୀ ନନ୍ଦନ, ପଞ୍ଚମ ବରଣ ବିପଦ ଭଞ୍ଜନ, ବିକଳେ କରୁଛି ତୁମକୁ ବିନତି। ଜୟ ହନୁମାନ, ଜୟ ହନୁମାନ, ଜୟ ହନୁମାନ, ଜୟ ଜୟ ହନୁମାନ, ଜୟ ହନୁମାନ, ଜୟ ହନୁମାନ, ଜୟ ଜୟ ହନୁମାନ, ଜୟ ଜୟ ହନୁମାନ। ରାଧେ ରାଧେ। ଅଏନ୍ ଲାଗଲା ଗୋ। ବୋଇଲେ ହେଟା ପ୍ୟାର ମହବ୍ବତର ଚୁମା ନାଇଁ ହେସି।
ହଁ।
ଗୁଟେ ଝିଅକେ ଗୁଟେ ବାପା ଯେନ୍ତା ସ୍ନେହ କରସନ୍, ଠିକ୍ ସେନ୍ତା ମୋର ବୟୋଜ୍ୟେଷ୍ଠ ବାପା କଳାରେ ସମ୍ମାନ ରକ୍ଷା କରି କରି କିଛି ଟଙ୍କା ପ୍ରଦାନ କଲେ, ଆଉ ସେଟା ଝିଅ ହିସାବରେ ମତେ ଚୁମ୍ବନ ଦେଲେ।
ଏ ନାନୀ, ଯେତେବେଳେ ପିତୃ ସତ୍ୟ ପାଳନ କରି କରି ପ୍ରଭୁ ରାମଚନ୍ଦ୍ର 14 ବର୍ଷ ବନବାସ କଲେ, ତ ସେଇ ସମୟରେ ଲଙ୍କପତି ରାବଣ ସୀତା ମାତାଙ୍କୁ ଚୋରି କରି କରି ନେଇଗଲା।
ହଁ, ହଁ। ହଁ, ହଁ।
ତ ରାବଣର କେତେ ବଂଶ ଥିଲା ଜାଣିଛ?
କେତେ ବଂଶ?
18 ଗଣ୍ଡା କୁମର, 1300 ନାତି, ସମସ୍ତଙ୍କୁ ପ୍ରଭୁ ରାମଚନ୍ଦ୍ର ବଧ କଲେ।
ହଁ। ନାତି। ହଁ, ହଁ।
ବଧ କରି କରି ଯେତେବେଳେ ଅଯୋଧ୍ୟାକୁ ଫେରୁଛନ୍, ଆଗ ସେହି ସମୟରେ ଜାଣ ପ୍ରଭୁ ଶ୍ରୀରାମ ଭରଦ୍ୱାଜ ଋଷି ଆଶ୍ରମେ କରିଲେ ବିଶ୍ରାମ।
ହଁ।
ଆହା, ସେହି ସମୟରେ ଜାଣ ପ୍ରଭୁ ଶ୍ରୀରାମ ଭରଦ୍ୱାଜ ଋଷି ଆଶ୍ରମେ କରିଲେ ବିଶ୍ରାମ। ଏଥୁ ଅନ୍ତେ ଯାହା ହେଲା ଶୁଣଲ ଶୁଣ, ରାମାୟଣ ରସ କଥା କର ଶ୍ରବଣ। ସଙ୍କଟ ମୋଚନ କେଶରୀ ନନ୍ଦନ, ପଞ୍ଚମ ବରଣ ବିପଦ ଭଞ୍ଜନ, ବିକଳେ କରୁଛି ତୁମକୁ ବିନତି। ହୋ ସଙ୍କଟ ମୋଚନ କେଶରୀ ନନ୍ଦନ, ପଞ୍ଚମ ବରଣ ବିପଦ ଭଞ୍ଜନ, ବିକଳେ କରୁଛି ତୁମକୁ ବିନତି। ରାଧେ। ନନିଲ, ତ ରାମଚନ୍ଦ୍ର ଯେତେବେଳେ ରାବଣଙ୍କର ବଂଶକୁ ବିନାଶ କରି କରି ଅଯୋଧ୍ୟା ଗମନ କରୁଛନ୍, ତ ସେଇ ସମୟରେ ଫେରୁ ଫେରୁ ସନ୍ଧ୍ୟା ହେଇଗଲା।
ହଇ ଗୋ।
ସନ୍ଧ୍ୟା କାଳରେ ବାଟ ଚାଲିବା ନିଷେଧ।
ହଁ।
ତେଣୁ କରି କରି ସେଇ ପ୍ରଭୁ ରାମଚନ୍ଦ୍ର ଭରଦ୍ୱାଜ ଋଷିଙ୍କର ଆଶ୍ରମରେ ବିଶ୍ରାମ ନେଲେ।
ହଁ, ହଁ।
ତ ଭରଦ୍ୱାଜ ଋଷି ହନୁମାନ ସମସ୍ତଙ୍କୁ ବସାଲେ, ରାମଚନ୍ଦ୍ରଙ୍କୁ ବସାଲେ, ଆଉ ରାମଚନ୍ଦ୍ରଙ୍କୁ କହୁଛନ୍, ତୁମେ କେଡ଼େ କେଡ଼େ ବଡ଼ ଅସୁରକେ ବିନାଶ କଲ। ତ
ଦେଖନୁ ରାମ ଭଗବାନ, ତମେ ହେଲେ କମ ବଡ଼ ବୀର କେ? ଏଡ଼େ ବଡ଼ କୁମ୍ଭକର୍ଣ୍ଣ କେ ମାରିଦେଲ, ରାବଣ କେ ମାରିଦେଲ, ପାତାଳପୁର କେ ଗଲ, ମହି ରାବଣ କେ ମାରିଦେଲ।
ଧନ୍ୟ ଧନ୍ୟ। ତ ହନୁମାନ ଏ କଥାକେ ଶୁଣଲେ।
ହଁ, ହଁ।
ଆଉ ହନୁମାନ ସହି ନାଇଁ ପାଇଲେ।
ହଇ ଗୋ।
ଇ ରାମଚନ୍ଦ୍ର ଲାଗି ମୁଇଁ କାଣା ନାଇଁ କରିଛେ କହ ତ?
ଦେଖ ତ।
ସବୁ କାମ ମୁଇଁ କନି ଆରି ରାମ କେ ପ୍ରଶଂସା କହର ଋଷି କେ ମୂର୍ଖ।
ତ ରାମଚନ୍ଦ୍ର ମୁଇଁ ଥିଲି ବୋଲିକରି ସିନା ସେତୁବନ୍ଧ ବାନ୍ଧି ପାରିଲି।
ହଁ, ହଁ।
ହେ ପାତାଳପୁରକେ ମହିରାବଣ ନେଇଯାଇଥିଲା ନା ରାମ ଲକ୍ଷ୍ମଣକେ ବଲି ଦେବି ବୋଲି।
ହଇ ଗୋ।
ମୁଇଁ ଥିଲି ବୋଲିକରି ବଞ୍ଚେଇ କରି ଆଣିଲି।
ହଁ।
କିନ୍ତୁ ଇ ଭରଦ୍ୱାଜ ଋଷି ମୋର ପ୍ରଶଂସା ନେଇ କରି ରାମଚନ୍ଦ୍ରଙ୍କର ପ୍ରଶଂସା କରୁଛନ୍। ତ ସେଇ ସମୟରେ ହନୁମାନ ଗର୍ବ କରିଥିଲେ।
ହଁ।
ତ ଗର୍ବକେ ଚୁନା କରିବା ଲାଗି ପ୍ରଭୁ ଶ୍ରୀରାମ କାଣା କଲେ?
କାଣା କଲେ?
ହନୁମାନ, ଇହାଦେ ସନ୍ଧ୍ୟା ହେଇଗଲାନ, ଇ ଋଷିଙ୍କର ଆଶ୍ରମରେ ଭୋଜନ ସରି ଯାଇଛେ, ତମେ ଅରଣ୍ୟକେ ଯାଅ ଆରୁ କିଛି ଫଳମୂଳ ଖାଇବ ବୋଇଲେ।
ହଇ ଗୋ।
ଭେବର ଗେଟ୍ ଶ୍ୱଶୁର, ଠିକ ଅଛି।
ଛିଆ ଛୁଇଁ ହନ୍ ଆମର ବାର ଚଲୁଛି।
ନନିଲ, ତ କାଣା ହେଇଛି?
କାଣା ହେଇଛି?
ହନୁମାନକେ ପ୍ରଭୁ ରାମଚନ୍ଦ୍ର ପଠେଇଛନ୍ ଅରଣ୍ୟକେ ଫଳମୂଳ ଖାଇବା ଲାଗି।
ହଁ, ହଁ।
ତ ରାମଚନ୍ଦ୍ର ଆଦେଶ ଦେଲେ ଦଶଭୁଜ ବୋଲି ଗୋଟେ ରାକ୍ଷସକୁ।
ହଇ ଗୋ।
ତ ସେଇ ଦଶଭୁଜ ରାକ୍ଷସ ହନୁମାନକୁ ଏନ୍ତା ବାହାରେ ଚେକେଇ କରି ରଖିଦେଇଛି। ହନୁମାନ ଉଠି ବି ନାଇଁ ପାରୁଥି, ଦଶଭୁଜ ରାକ୍ଷସ ଏତେ ଶକ୍ତି ଥିଲା। ଯେତେ ଚେଷ୍ଟା କଲେ ବି ହନୁମାନ ସେ ଦଶଭୁଜ ରାକ୍ଷସରୁ ମୁକ୍ତି ପାଇ ନାଇଁ ପାରୁଛନ୍। ତ ହନୁମାନର କେତେ ଶକ୍ତି ଥିଲା ଜାଣିଛ?
କେତେ ଗୋ?
ଇ ମର୍ତ୍ତ୍ୟ ମଣ୍ଡଳରେ
ହଁ।
100ଟା ହାତୀ ଯେତେ ଶକ୍ତି ଥିବା କି ନି?
ହଁ।
ସରି ସରି, 1000ଟା ହାତୀର ଯେତେ ଶକ୍ତି ଥିବା କି ନି?
ହଁ।
ଇନ୍ଦ୍ରଙ୍କର ଐରାବତ ହାତୀରେ ହେତେ ଶକ୍ତି ଥିଲା।
ହଇ ଗୋ।
1000ଟା ଐରାବତ ହସ୍ତି ମିଶିକରି ଯେତେ ଶକ୍ତି ହେବା, ଇନ୍ଦ୍ର ଯେନ୍ ବଜ୍ର ଧରସନ୍ ସେ ବଜ୍ରରେ ସେତେ ଶକ୍ତି ଥିଲା।
ହଇ ଗୋ।
1000ଟା ଇନ୍ଦ୍ରର ବଜ୍ରର ମିଶିକରି ଯେତେ ଶକ୍ତି ହେବା, ହନୁମାନଙ୍କର ଦେହରେ ହେତେ ଶକ୍ତି ଥିଲା।
ଏତେ ଶକ୍ତି ଅଛି ହନୁମାନ।
କିନ୍ତୁ ହନୁମାନ ଯେତେବେଳେ ଦଶଭୁଜା ରାକ୍ଷସ ଚିକେଇ କରି ରଖିଛି, ହନୁମାନ ଉସ୍କି ବି ନେଇ ପାରୁଥି।
ହଁ। ହଇ ଗୋ।
କେନ୍ତା କରିବି କେନ୍ତା କରିବି ବୋଇଲେ ହନୁମାନ କାଣା କଲେ?
ହଁ।
ଜୟ ଶ୍ରୀରାମ। ଯେତେବେଳେ ରାମଙ୍କର ନାମ ଗାନ କରିଛନ୍ ହନୁମାନ, ସେ ଦଶଭୁଜ ରାକ୍ଷସ ଛାଡ଼ିଦେଲା।
ହଇ।
ରାମ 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 ନାମ ଧରିଲେ ନ ଦଣ୍ଡେ କାଳ ଯମ କାଶ୍ରୀ।
ତ ତାପରେ।
ହନୁମାନ ଜାଣିଲେ ଯେ ରାମଙ୍କର ପାଖରୁ ହିଁ ଶକ୍ତିଟା ମୁଇଁ ପ୍ରଦାନ କରୁଛି।
ମୁଇଁ ଏତେ ଶକ୍ତି ପ୍ରୟୋଗ କନି, ମୋର ଶକ୍ତି କାମ ନାଇଁ ଦେଲା, ମାତ୍ର ଏକ ପଥର ରାମ ବୋଲଦେଲା କେ ଛାଡ଼ିଦେଲା।
ଛାଡ଼ିଦେଲା। ତାପରେ ହନୁମାନଙ୍କର ଗର୍ବ ଚୁନା ହେଇଗଲା।
ହେଲା ଗୋ।
ତେଣୁ କରି କରି ଗର୍ବ ଗଞ୍ଜନ ନରହରି, ଗର୍ବ ନ ସହନ୍ତି ଇ ମାଟିର ପିଣ୍ଡ ମାଟି ଦିନେ ମିଶି ଯିବା, ଆରେ ମିଛ ମାୟା ଖେଳ ଘର ସରିଯିବା।
କାହାରି।
ଆରେ କେତେ ବଲୁ ମୋର ମୋର, ଆରେ କେହି ନୁହେଁ କାହାର, ହାୟ ରେ ମୂଢ଼ ମନ। ଇ ଦୁନିଆ ଦୁଇ ଦିନିଆ, କେତେ ଦେଖୁ ରେ ସପନ। ଇ ଦୁନିଆ ଦୁଇ ଦିନିଆ, କେତେ ଦେଖୁ ରେ ସପନ। ପାନି ନି ସା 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 ସା, ପାନି ନି ରେ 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 ରେ, ସା ରେ ରେ ଗା ଗା ସା ରେ ରେ ନି ସା ସା, ପାନି ରେ ମା ପା ଧା ନି ସା, ମା ପା ଧା ନି ସା, ମା ପା ଧା ନି ସା। ମାଟି ପିଣ୍ଡ ମାଟି ଦିନେ ଆରେ ମିଶି ଯିବା। ଲା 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 ଲା। ମିଛ ମାୟା ଖେଳ ଘର ସରିଯିବା। କେତେ ବଲ ମୋର ମୋର, ଆରେ କେହି ନୁହେଁ କାହାର, ହାୟ ରେ ମୂଢ଼ ମନ। ଇ ଦୁନିଆ ଦୁଇ ଦିନିଆ, କେତେ ଦେଖୁ ରେ ସପନ। ଇ ଦୁନିଆ ଦୁଇ ଦିନିଆ, କେତେ ଦେଖୁ ରେ ସପନ। ଧୀରେ ଧୀରେ। ଏ ତୁଇ ଆଇଛୁ ବଇଲେ ଯିବୁ ରେ ମନ ଏକଲା, ଗଲା ବେଲେ କେହି ସାଙ୍ଗେ ସତେ ନାଇଁ ଯାନ୍, ହାୟ ରେ ପାଗଲା। ସଂସାର ସିନ୍ଧୁ ରୂପେଣ ମୀନ ରୂପେଣ ମାନବା। ସଂସାର ସିନ୍ଧୁ ରୂପେଣ ମୀନ ରୂପେଣ ମାନବା, ଜଞ୍ଜାଳ ଜାଳ କାଳ ରୂପେଣ ଧୀବର। କବି କହିଲେ ସଂସାରଟା ଗୋଟେ ସମୁଦ୍ର ଏ। ଆଉ ସମୁଦ୍ର ଭିତରେ ଯେତେ ମଣିଷ ଆମେ ଜନ୍ମ ହେଇଛୁ, ସମସ୍ତେ ଗୋଟେ ଗୋଟେ ମାଛ ଏ।
ସେ ଭିତରୁ ମୁଇଁ ସବସେ ଚାଲାକ ମାଛ।
କେନ୍ ମାଛ ତମେ?
ତୁରୁ।
ତୁରୁ ମାଛ ବୋଲୁଅଛେ ମୁଇଁ ସବକର ଗୁରୁ।
କେନ୍ତା କରି ସରଲି ଦେବି ଜାନି ନାଇଁ ପାରୁ ଗୋ।
ଯେତେ ମାଛ ଯେତେ ଚାଲାକ ହେଲେ ବି ଦିନେ ନା ଦିନେ କେଉଁଟ ଧରବା ଏକା।
ହଇ ଗୋ।
ଆଉ ଆମେ ଯଦି ମାଛ ବେଲେ ଆମର କେଉଁଟ କିଏ ଜାଣିଛ?
କିଏ ଗୋ?
କାଳ ରୂପୀ ଯମ।
ଯମ।
ଜାଲ ବିଛେଇଛେ। ଯେତେବେଲେ ଆମେ ତାର ଜାଲେ ପଡ଼ିଯିମା, ଟୋପ କରି ସେ ଉପରକେ ଘିଚି ନେଇଯିବା।
ଘିଚି ନେବା ଗୋ।
ହଁ।
ଏ ତୁଇ ଆଇଛୁ ବଇଲେ ଏକଲା, ତୁଇ ଯିବୁ ରେ ମନ ଏକଲା, ଗଲା ବେଲେ କେହି ସାଙ୍ଗେ ସତେ ନାଇଁ ଯାନ୍, ହାୟ ରେ ପାଗଲା। ଇ ଦୁନିଆ ଦୁଇ ଦିନିଆ, କେତେ ଦେଖୁ ରେ ସପନ। ଦୁନିଆ ଦୁଇ ଦିନିଆ, କେତେ ଦେଖୁ ରେ ସପନ। ବୋଲ ବୃନ୍ଦାବନ ବିହାରୀ ଲାଲ କି କଳାର ସମ୍ମାନ ରକ୍ଷା କରି କରି ଆମର ସୁରେନ ବଗର୍ତ୍ତି, ବଗର୍ତ୍ତି ହୋଟେଲ ବାଲା କିଛି ଟଙ୍କା ପ୍ରଦାନ କଲେ।
ଜୟ।
ସେଇ ରାଧାକୃଷ୍ଣ କୋଟି ପରମାୟୁ ଦେଇଥାନ୍ତୁ, ବୋଲ ଆନନ୍ଦେ ଏକବାର।
ହରି ବୋଲ।
ତାର ସଙ୍ଗେ ସଙ୍ଗେ ଆମର ପ୍ରିୟ ବନ୍ଧୁମାନେ, ଲେଖକ ଶ୍ରୀପତି ପ୍ରଧାନ, ଆମର ଗୋଟେ ଏଇନେ ଶ୍ରୀପତି ଅଛନ୍।
ହଁ।
ଏଇଟା ତିନିଟା ସ୍ତ୍ରୀ, ତିନିଟା ସ୍ତ୍ରୀର 15ଟା ପତି।
ହଁ।
ତାହିଁ ନାହିଁ ଥିବେ ଦ୍ରୌପଦୀ କୁନ୍ତୀ। ଜଳନ୍ଧର ଅସୁର ମୃତ୍ୟୁବରଣ କଲା, କିନ୍ତୁ ତାଙ୍କର ସ୍ତ୍ରୀ ବିଧବା କାହିଁକି ନ ହେଲା? ତାପରେ ଆଉ ଜଣେ ବନ୍ଧୁ।
ଆର୍ ଗୋଟେ ବନ୍ଧୁ।
ବନ୍ଧୁ।
ବନ୍ଧୁ ନେ ବଡ଼ ବନ୍ଧୁ।
ରାଧାଙ୍କର ଜାତି କାଣା? ଗ୍ରାମ କୋଉଠି? ତୁମେ କାହିଁକି ରାଧା ହେଲ? ମେଘୁ ପ୍ରଧାନ, ଗ୍ରାମ ଖନ୍ଦା।
କାଁ ଯେ ରାଧା ହେଲ, ଦୂତୀ ହେଲେ ହେଇତି।
ନା ତ କୃଷ୍ଣ ବାହାରିଥି ତ।
ଏ ପିଲା, ଯେତେବେଳେ ସୃଷ୍ଟି ସିର୍ଜନା ହେଲା, କେବଳ ଦୁଇଟା ଜାତି ଥିଲା।
ହଁ।
ଇହାଦେ ମୁଇଁ ଲେଖୁଛେ ବିଶି।
ହଇ ଗୋ।
ତୁମେ ଲେଖୁଛ ଛତ୍ରିଆ।
ହଁ।
ତୁମେ ଲେଖୁଛ ମହାନନ୍ଦ। ଆଉ ଇ ଗାଁ ଥି ବି ଅନେକ ଜାତି ଲୋକ ଅଛନ୍, କିନ୍ତୁ ଜାତି ହେତେ ନାଇଁ ନ। ସଂସାରେ କେବଳ ଦୁଇଟା ଜାତି।
ହଁ।
ଗୁଟେ ହେଲା ସ୍ତ୍ରୀ, ଆଉ ଗୁଟେ ହେଲା ପୁରୁଷ।
ହଇ ଗୋ। ପୁରୁଷ।
ସୃଷ୍ଟି ସିର୍ଜନା ବେଲେ କଥା। ତାପରେ ଚାରିଟା ଜାତି ହେଲା, ବ୍ରାହ୍ମଣ, ଶୂଦ୍ର, ବୈଶ୍ୟ
ଏବଂ ବୈଶ୍ୟ, ବ୍ରାହ୍ମଣ, କ୍ଷତ୍ରିୟ।
କ୍ଷତ୍ରିୟ। ବ୍ରାହ୍ମଣ ମାନେ ପୂଜା କଲେ, କ୍ଷତ୍ରିୟ ମାନେ ଶାସନ କଲେ, ବୈଶ୍ୟ ମାନେ ବାଣିଜ୍ୟ କଲେ, ଆଉ ବୈଶ୍ୟ ମାନେ ସେବା କଲେ।
ହଁ। ହଇ ଗୋ।
ଶୂଦ୍ର ମାନେ ସେବା।
ଶୂଦ୍ର ମାନେ ସେବା କଲେ। ତ ତାପରେ ଇହାଦେ ଦୁନିଆର ଜାତି ବାହାରିଲା।
ହଁ, ହଁ।
ରାଧାଙ୍କର ଜାତି, ଗୋତ୍ର, କୁଳ, ନକ୍ଷତ୍ର କିଛି ନାଇଁ ନ।
ନାଇଁ ନ।
କିନ୍ତୁ ରାଧାଙ୍କୁ ସୋମବଂଶୀ ବୋଲିକରି କୁହାଯାଏ।
ହଁ, ହଁ।
ରାଧା ଆକାଶ ମାର୍ଗରୁ, ଶୂନ୍ୟ ମାର୍ଗରୁ ଜନ୍ମ ହେଇଥିଲେ, ଅଯୋନି ସମ୍ଭୂତା।
ହଇ ଗୋ।
ନନୀ ହୋ।
ହଁ।
ଇହାଦେ ତ ପ୍ରଶ୍ନ ଉତ୍ତର ସରୁ, ତାପରେ ରାଧାଙ୍କର ଚରିତ୍ର ବିଧର୍ମ।
ହଇ ଗୋ।
ଏ ନନୀ, ତ ତିନିଟି ସ୍ତ୍ରୀର 15ଟି ପତି।
ପତି।
ସେଥିରେ ନଥିବେ ଦ୍ରୌପଦୀ କୁନ୍ତୀ। ଜଳନ୍ଧର ଅସୁର ମୃତ୍ୟୁବରଣ କଲା, କିନ୍ତୁ ସେଇ ତାର ସ୍ତ୍ରୀ ତୁଳସୀ ବିଧବା କାହିଁକି ନ ହେଲା?
କାହିଁକି ବିଧବା ନ ହେଲା?
କେନ୍ଟା ଗୋ?
ଦେଢ଼ ଶ୍ୱଶୁର ଆର୍ ଭେବ।
ଦେଢ଼ ଶ୍ୱଶୁର ଆର୍ ଭେବ। ଆର୍ ଶୁଣ ଶୁଣ ସୁଜ୍ଞଜନ ଦେଇ କରି ମନ।
ହଁ, ହଁ।
ଆଜି ସବୁ ରାମାୟଣର କଥା ଯିବା, ରାମଚରିତ୍ର ମାନସ। ଇଟା ରାମାୟଣ ରସ କଥା କର ହେ ଶ୍ରବଣ। ଶୁଣ ଶୁଣ ସୁଜ୍ଞଜନ ଦେଇ କରି ମନ, ରାମାୟଣ ରସ କଥା କର ହେ ଶ୍ରବଣ। ଶୁଣ ଶୁଣ ସୁଜ୍ଞଜନ ଦେଇ କରି ମନ, ରାମାୟଣ ରସ କଥା କର ହେ ଶ୍ରବଣ। ଆହା, ଯେତେବେଳେ ରାମଚନ୍ଦ୍ର ଅଯୋଧ୍ୟାରେ ଜାଣ ରାଜା ହୋଇଥିଲେ ନନୀ, ଶୁଣ ଦେଇ ମନ। ଆଗୋ ପ୍ରଜାଗଣ କହିଲେ ଯେ ସୀତା ଯେ ଅସତୀ, ଏହି କ୍ଷଣି ଛାଡ଼ି ଦିଅ ତାଙ୍କୁ ତୁରିତି।
ହେଲା ପ୍ରଜାଙ୍କର କଥା ମାନବାର କଥା।
ମାନବାର କଥା।
ରାମଚନ୍ଦ୍ର ଯେତେବେଳେ ରାଜା ହେଇଛନ୍, ହଁ। ପ୍ରଜାଗଣ କାଣା କହିଲେ ଜାଣିଛ?
କାଣା କହିଲେ ଗୋ?
ହେ, ସୀତା ତ ରାବଣ ଘରେ ବର୍ଷ ବର୍ଷ ଯାଏଁ ରହିଥିଲେ।
ହଁ।
ସୀତା କାଣା ସତୀ ସ୍ତ୍ରୀ ହେଇଥିବେ?
ଦେଖ ତ।
ହେ, ସୀତା କେନ୍ ଜାଗାରେ ଅଗ୍ନି ପରୀକ୍ଷା ଦେଲେ ଆମେ ତ ଅଯୋଧ୍ୟାବାସୀ କେହେ ଦେଖିନି।
ନାଇଁ ଦେଖି ଗୋ।
ଇ ଜାଗାରେ ସୀତାଙ୍କୁ ଡକାଯାଉ।
ହଁ।
ଆଉ ଇ ଜାଗାରେ ଯଦି ସୀତା ଅଗ୍ନି ପରୀକ୍ଷା ଦେବେ ବୋଇଲେ ଆମେ ଜାଣମୁ ଯେ ଅଯୋଧ୍ୟାବାସୀ ସୀତା ସତୀ ବୋଲି।
ହଁ, ହଁ।
ତ ରାମଚନ୍ଦ୍ର ଚିନ୍ତା କଲେ।
ହୟ ଗୋ।
ରାବଣ କାଏଁ ଯେ ସୀତାକେ ଛୁଇଁ ନାଇଁ ପାରୁଥାଇ ଜାଣିଛ?
କାଏଁ ଯେ ଗୋ?
ରାବଣଙ୍କର ଦୁଇଟା ମା।
ହଁ।
ଗୁଟେ ହେଲା ଇଲାବିଲା, ଇଲାବିଲା, ଆଉ ଗୁଟେ ହେଲା ନୌକେଶୀ।
ହଁ।
ନୌକେଶୀ ଗର୍ଭରୁ ଜନ୍ମ ହେଇଥିଲେ ରାବଣ, କୁମ୍ଭକର୍ଣ୍ଣ, ବିଭୀଷଣ ଏବଂ ସୂର୍ପନଖା। ଆଉ ଇଲାବିଲା ଗର୍ଭରୁ ଜନ୍ମ ହେଇଥିଲେ କୁବେର।
ହୟ ଗୋ।
ତ କୁବେରଙ୍କର ପୁଅ ହେଲେ ନଳ କୁବେର।
ହଁ, ହଁ।
ସେଇ ନଳ କୁବେର ରମ୍ଭାକୁ ବିବାହ କରିଥିଲେ।
ହୟ ଗୋ।
ଦିନେ ରମ୍ଭାଙ୍କର ରୂପ ଯୌବନକୁ ଦେଖିକରି ରାବଣ ସହି ନାଇଁ ପାଇଲା।
ହଁ, ହଁ।
ଆଉ ତାଙ୍କର ରମ୍ଭା ସଙ୍ଗେ ରତି ଶୃଙ୍ଗାର କରିବା ପାଇଁ ଇଚ୍ଛା କଲା।
ହୟ ଗୋ।
ତ ରାବଣ କାଇଁ ବୋଲିଥିତା ରମ୍ଭାକେ ନିଜର ବହ। ତ ନଳ କୁବେର କ୍ରୋଧ ହେଇଗଲେ।
ହଁ।
ଯେହେତୁ ତୁମେ ମୋର ବଡ଼େ ବାପା, ତୁମେ ରମ୍ଭାକୁ ହରଣ କରିବା ପାଇଁ ଯାଉଛ।
ହୟ ଗୋ। ହଁ, ହଁ।
ଆଜି ତମକୁ ଅଭିଶାପ ଦଉଛେ ରାବଣ।
ଦଉଛେ।
ବିନା ଇଚ୍ଛାରେ ଗୋଟେ ନାରୀଙ୍କୁ ଯଦି ତମେ ଛୁଇଁବ, ତମର ମୂର୍ଦ୍ଧନା ଫାଟିକରି ତମର ମୃତ୍ୟୁ ହେଇଯିବ।
ହଁ। ହୟ ଗୋ।
ସେଇ ନଳ କୁବେରଙ୍କର ଅଭିଶାପ କାରଣରୁ ରାବଣ ବିନା ଇଚ୍ଛାରେ କୌଣସି ନାରୀ ଜାତିଙ୍କୁ ଛୁଇଁ ନାଇଁ ପାରୁ ନନୀଲ।
ନାଇଁ ପାରୁଥାଇ ଗୋ। ହଁ।
ତ ସେଇ ସୀତା ମାତାଙ୍କୁ କଳଙ୍କିନୀ ନାରୀ ବୋଲିକରି କହିଲେ।
ହଁ,
ତ ଲକ୍ଷ୍ମଣଙ୍କୁ ରାମଚନ୍ଦ୍ର ଆଦେଶ ଦେଲେ।
ଦେଲେ ଗୋ।
ଆଗୋ ସେହି ସମୟରେ ଦେଖ ପ୍ରଭୁ ଶ୍ରୀରାମ ଲକ୍ଷ୍ମଣଙ୍କୁ ଆଦେଶ ଦେଲେ ସୁଜନ। ଆଗୋ ଅରଣ୍ୟରେ ତାଙ୍କୁ ଦେଖ ଦେଖ ଛାଡ଼ି ଆସ, ଶୁଣ ଶୁଣ ସାଧୁ ସନ୍ତ କହିବାର ଈଶ। ତ ଲକ୍ଷ୍ମଣକୁ ଆଦେଶ ଦେଲେ ପ୍ରଭୁ ରାମଚନ୍ଦ୍ର।
ହଁ, ହଁ।
ଅତି ଶୀଘ୍ର ସୀତା କଳଙ୍କିନୀ ନାରୀ ବୋଲିକରି ସମସ୍ତେ କହୁଛନ୍।
ହୟ ଗୋ।
ଅତି ଶୀଘ୍ର ତାଙ୍କୁ ଅରଣ୍ୟରେ ଛାଡ଼ିକରି ଆସ।
ଛାଡ଼ିକରି ଆସ, ବାଘ ଭାଲୁ ଭୁଲିଆ ଖାଲୁ ଯେଟା ବି ଖୋ ମରି ମୁରା।
ଲକ୍ଷ୍ମଣ ଯେତେବେଳେ ସୀତା ମାତାଙ୍କୁ ଜଙ୍ଗଲକେ ଛାଡ଼ବା ପାଇଁ ନେଇଛନ୍, ଲକ୍ଷ୍ମଣ କାନ୍ଦୁଛନ୍ ଯେ ସୀତା ପଚରୁଛନ୍, ଭାଇ ତୁମେ କାହିଁ ହେଲା ଯେ କାନ୍ଦୁଛ?
ହଁ।
ଲକ୍ଷ୍ମଣ କାଇଁ କହିଲେ ଜାଣିଛ?
କାଣା କହିଲେ ଗୋ?
ମା, ଆଜି ପର୍ଯ୍ୟନ୍ତ ମୁଇଁ ତୁମର ମୁଖକେ ଦର୍ଶନ ନାଇଁ କରେ।
ହଁ।
ଆଜିକାଲି ଦିଅର ମାନେ ବହୁକେ ହେନ୍ତା ମାନ୍ୟତା ଦେବେ କେ? ଲକ୍ଷ୍ମଣ 14 ବର୍ଷ ବନବାସ କାଳରେ ମଧ୍ୟ ସୀତା ମାତାଙ୍କର ମୁହଁକେ ଦେଖି ନାଇଥାଇ। ତ ଦିନେ ଲକ୍ଷ୍ମଣକୁ ସୀତା ମାତାଙ୍କର ସବୁ ଜିନିଷଟା ଚିହ୍ନା ଗଲା, କୌଣସି ଜିନିଷକେ ଲକ୍ଷ୍ମଣ ଚିହ୍ନି ନାଇଁ ପାଇଲେ, କେବଳ ଗୋଟେ ଜିନିଷକେ ଚିହ୍ନି ପାଇଲେ, ସୀତାଙ୍କର ପାଦରେ ଯେନ୍ ପାଉଜି ଲାଗିଥିଲା ସେ ପାଉଜିକେ ଚିହ୍ନି ପାଇଲେ। ତ କେବଳ ପାଦକେ ହିଁ ମୁଇଁ ଦର୍ଶନ କରସି। ବଡ଼ ଭ୍ରାତା ପିତା ତୁଲ୍ୟ, ବଡ଼ ଭାଇ ବାପା ସମାନ ବୋଇଲେ ବଡ଼ ଭାଉଜ ମା ସମାନ। ତୁମେ ମୋର ମା ଏ ଆଉ ମୁଇଁ ତୁମର ପୁଅ ଏ। ଆଜି ପର୍ଯ୍ୟନ୍ତ ତୁମର ମୁଖ ମୁଇଁ ନାଇଁ ଦେଖବାର। ତ ଲକ୍ଷ୍ମଣଙ୍କ କଥା ଶୁଣିକରି ସୀତା କହିଲେ, ଠିକ ଅଛେ ଭାଇ, ଇ ଜନ୍ମରେ ତୁମେ ଯେନ୍ତା ମୋର ମୁଖ ଦର୍ଶନ ନାଇଁ କରି, ଆର ଜନ୍ମରେ ତୁମେ ଜନ୍ମ ହେବ ମୋର ବଡ଼ ଭାଇ ହେଇକରି, ମୋର ଦେଢ଼ଶୁର ହେଇକରି ଜନ୍ମ ହେବ, ତୁମର ମୁଖ କେବେ ଦର୍ଶନ ନାଇଁ କରେ, ଆଉ ମୁଇଁ ତମକୁ ଦେଢ଼ଶୁର ବୋଲିକରି ମାନ୍ୟତା କରିବି। ତ ସେଇ କାରଣରୁ ମା ସୀତା କଥା ଦେଇଥିଲେ ଲକ୍ଷ୍ମଣକୁ ବୋଲିକରି ଆର ଜନ୍ମରେ ବଳଭଦ୍ର ହେଇକରି ଜନ୍ମ ହେଲେ ପ୍ରଭୁ ଲକ୍ଷ୍ମଣ, ଆଉ ସୀତା ମାତା ନିଜେ ଦେଢ଼ଶୁର ମାନ୍ୟତା ଦେଲେ। ଏହିପରି ଜାଣ ଏ ପୁରାଣର ବିଧାନ, ରାମାୟଣ ରସ କଥା କର ହେ ଶ୍ରବଣ। ନନୀର, ଇହାଦେ ଗୁରୁ ପରିଚୟ ଟିକେ ଦେ ମାତା।
ହଁ।
ଗୁରୁ ବିନା ଯେ ପାଠ, କଉଡ଼ି ବିନା ଯେ ହାଟ, ବିନ ପଇସାରେ ବଜାରକେ ଯିବ, ସମସ୍ତଙ୍କର ଆଗେ ହିନିସ୍ତା ହେବ।
ପାଠ। ହାଟ। ହେବ।
ଗୁରୁ ନ କଲେ ହେ ଅର୍ଜୁନ, କାହୁଁ ମିଳିବ ବ୍ରହ୍ମ ଜ୍ଞାନ।
ଜ୍ଞାନ।
ଗୁ ଶବ୍ଦରେ ଗୁଣାତୀତମ, ରୁ ଶବ୍ଦରେ ରୂପ ବର୍ଜିତମ, ରୂପ ଗୁଣ ଦ୍ୱୟଂ ନାସ୍ତି, ତସ୍ମୈ ଶ୍ରୀ ଗୁରବେ ନମୋ ନମଃ।
ନାସ୍ତି। ନମୋ ନମଃ।
ଆମେ ଗୁରୁ ବନ୍ଦନା ଟିକେ କର୍ମା, ତାପରେ ଜଳନ୍ଧର।
ହଇ ଗୋ।